ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଛତୁର ଗୋଟେ ରେସିପି ଦେଖେଇବାକୁ ଯାଉଛି। ମୁଁ ୟାକୁ ଘରେ ଥରେ ଟ୍ରାଏ କରିଥିଲି ଆଉ ଖାଇବାକୁ ୟାର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥିଲା। ତ ଘରେ ଥରେ ୟାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ, ଖାଇବାକୁ ଏତେ ଭଲ ଲାଗିବ ଯେ ୟାର ଟେଷ୍ଟ ଆପଣମାନେ ଆଦୌ ଭୁଲି ପାରିବେନି। ତାହେଲେ ଏବେ ଆସନ୍ତୁ, ଡେରି ନ କରିକି ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଏହି ରେସିପିଟା କରିବା ପାଇଁ ମୁଁ ଏଠାରେ 500 ଗ୍ରାମ ଛତୁ ନେଇଯାଇଛି। ପ୍ରଥମେ ଛତୁକୁ ଆମେ ଭଲ ଭାବରେ ଧୋଇକି ସଫା କରିଦେବା ଆଉ ତାପରେ ଦେଖନ୍ତୁ, ୟାକୁ ଟିକେ ଏମିତି ବଡ଼ ବଡ଼ ସାଇଜ୍ କରିକି କାଟିଦେବା। କାଟି ସାରି ମୁଁ ଏବେ ଏଥିରେ ସବୁ ମସଲା ମସଲି ପକେଇକି ଗୋଳେଇକି ଟିକେ ସମୟ ପର୍ଯ୍ୟନ୍ତ ରଖିଦେବି। ତ ପ୍ରଥମେ ମୁଁ ଏଥିରେ ଦେଇଦେଉଛି 1/3 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଉଛି ହାଫ୍ ଚାମଚ ଆଉ ତାପରେ ଏଥିରେ ପକେଇବା 2 ଚାମଚ ଦହି। ଦହି ପକେଇଲେ ଏଇ ଛତୁର ରେସିପିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ୟାକୁ ଦେଇସାରିଲା ପରେ ମୁଁ ଏଥିରେ ପକେଇ ଦେଉଛି 1/3 ଚାମଚ ଗରମ ମସଲା ଗୁଣ୍ଡ, ତାପରେ ଅଳ୍ପ ଟିକିଏ କସ୍ତୁରୀ ମେଥି, ଯାହାକୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଅଦା ରସୁଣର ପେଷ୍ଟ ପକେଇବା 1 ଚାମଚ ଆଉ ଶେଷରେ 2 ଚାମଚ ସୋରିଷ ତେଲ ପକେଇକି ଏସବୁକୁ ଏବେ ଭଲ ଭାବରେ ପ୍ରଥମେ ମିଶାଇଦେବା। ଟିକିଏ ଅଲଗା ଟାଇପ୍ର ଏହି ରେସିପିଟା ତିଆରି ହେବ, ଯେଉଁଥିରେ କି ଛତୁକୁ ଆମେ ଅଳ୍ପ ସମୟ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଦେବା, ଯେମିତିକି ୟା ଭିତରକୁ ମସଲାଟା ଭଲ ଭାବରେ ଭେଦି ପାରିବ। ମୁଁ ୟାକୁ ଏବେ ମିଶାଇ ଦେଇଛି। ତ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି ଆଉ ତା ଭିତରେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଉଛି ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇଗଲେ ସେଥିରେ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, 2ରୁ 3 ପାଖୁଡ଼ା ଅନାସୀ ଫୁଲ ଆଉ 2ଟି ଲବଙ୍ଗ ପକାଇ ସାରିକି ମୁଁ ଏଥିରେ ପକାଉଛି ଅଳ୍ପ ଟିକେ ଜିରା। ମସଲା ଯେତେବେଳେ ଭଲ ଭାବରେ ଟିକେ ଭାଜି ହେଇକି ଜିରା ଫୁଟି ଆସିବ, ସେତେବେଳେ ମୁଁ ଏଥିରେ ପକାଇଦେବି ଗୋଟେ ବଡ଼ ସାଇଜ୍ର କଟା ହୋଇଥିବା ପିଆଜ। ପିଆଜକୁ ଆମେ ଏଠାରେ ବେଶୀ ଲାଲ ହେଲା ପର୍ଯ୍ୟନ୍ତ ଭାଜିବାନି। ଯେତେବେଳେ ଟିକେ ଭାଜି ହେଇକି ତାର କଲର୍ଟା ହାଲକା ବାଦାମୀ ରଙ୍ଗ ହେଇ ଆସିବ, ସେ ପର୍ଯ୍ୟନ୍ତ ଦେଖନ୍ତୁ ଏହିପରି ପିଆଜକୁ ଭାଜିଦେବା। ଆଉ ତାପରେ ଏଥିରେ ପକେଇବା ଆମେ 1 କପ୍ ଟମାଟୋ ପ୍ୟୁରି। ମିଡ଼ିୟମ୍ ସାଇଜ୍ର 2ଟି ଟମାଟୋ ନେଇକି ମୁଁ ତାକୁ ଗ୍ରାଇଣ୍ଡ କରିକି ଏମିତି ପ୍ୟୁରି ବନେଇ ଦେଇଥିଲି। ତ ଏବେ ଆମେ କ'ଣ କରିବା ନା, ଟମାଟୋଟା ଭାଜି ହେଇକି ଦେଖନ୍ତୁ, ଯେତେବେଳେ ତାର ପାଣି ଅଂଶଟା ଏହିପରି ଶୁଖି ଆସିବ, ସେତେବେଳେ ଯାଇକି ଆମେ ଏଥିରେ ପକେଇବା ସବୁ ମସଲା ଗୁଣ୍ଡ। ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ମିଶାଇଦେବା। ବେଶୀ କିଛି ମସଲା ମସଲି ମୁଁ ଏଥିରେ ପକେଇନି, କାହିଁକି ନା ଛତୁରେ ଆମେ ସବୁ ମସଲା ପକେଇକି ମ୍ୟାରିନେଟ୍ କରିକି ତାକୁ ରଖିଦେଇଥିଲେ। ତ ଏତିକି ହିଁ ମସଲା ଏଥିରେ ଦେଇସାରିକି ଟିକେ ଖାଲି ପାଣି ପକେଇ ସାରିଲା ପରେ ମସଲାକୁ ବର୍ତ୍ତମାନ ଆମେ ଭଲ ଭାବରେ କଷିଦେବା। ଲୋ ଫ୍ଲେମ୍ରେ ଟିକେ ସମୟ ରାନ୍ଧିଲା ପରେ ଏବେ ଦେଖନ୍ତୁ, ତେଲ କେମିତି ବାହାରକୁ ବାହାରି ଆସିଲାଣି ଆଉ ମସଲାଟା ବି ବଢ଼ିଆ ଭାବରେ ଆମର କଷି ହେଇଯାଇଛି। ମସଲାଟା ଠିକ୍ ଭାବରେ କଷି ହେଇଗଲେ ଆମେ ଯେଉଁ ରେସିପିଟା ବନାଉଛେ ଛତୁର, ସେଇଟା ମଧ୍ୟ ବଢ଼ିଆ ଟେଷ୍ଟ ଲାଗିବ। ଆମର ମସଲା ତ ଏବେ ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ଛତୁକୁ ଆମେ ଯେଉଁ ମ୍ୟାରିନେଟ୍ ହେବା ପାଇଁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଥିଲେ, ଏବେ 15 ମିନିଟ୍ ପ୍ରାୟ ହେଇ ଆସିଲାଣି। ତାହେଲେ ୟାକୁ ନେଇକି କଡ଼େଇରେ ଏବେ ଦେଇଦେବା। ଦର୍ଶକ ବନ୍ଧୁ, ଘରେ ଥରେ ଛତୁର ଏହି ରେସିପିକୁ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ୟାକୁ ଆପଣମାନେ ଭାତ, ରୁଟି, ପରଟା ଯେଉଁଥିରେ ବି ପସନ୍ଦ ତା ସହିତ ଖାଇପାରିବେ। ଆଉ ଯଦି ଛତୁରେ ଗୋଟେ ପ୍ରକାର ରେସିପି ଖାଇକି ବୋର୍ ହେଇଗଲେଣି, ତାହେଲେ ମ୍ୟାରିନେଟ୍ କରିକି ଏମିତି ଛତୁକୁ ତିଆରି କରିକି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ଏଠାରେ ଛତୁକୁ ମିଶାଇ ଦେଇକି ତାକୁ ଅଳ୍ପ ସମୟ ପର୍ଯ୍ୟନ୍ତ କଭର କରିକି ରଖିଦେଇଥିଲି, ଯେମିତିକି ତାର ଯେତିକି ପାଣି ଅଂଶ ଅଛି ସେଇଟା ବାହାରି ଆସିବ। ଦେଖିଲେ ଛତୁରୁ କେତେ ପାଣି ବାହାରି ଆସିଲାଣି। ତ ଗ୍ରେଭି ପାଇଁ ମୁଁ ଏଥିରେ ଆଉ ଖାଲି ହାଫ୍ କପ୍ ପାଣି ଏଡ଼୍ କରୁଛି। ତ ଛତୁରୁ ଯେତିକି ପାଣି ବାହାରିବା କଥା ସେଇଟା ବାହାରି ସାରିଲା ପରେ ଯାଇକି ଆମେ ଏଥିରେ ଗ୍ରେଭି ପାଇଁ ପାଣି ଏଡ଼୍ କରିବା। ଯଦି ଆପଣମାନେ ପାଣି ପକାଇବାକୁ ଚାହୁଁନାହାନ୍ତି, ତାହେଲେ ନ ଦେଇକି ତାକୁ ଟିକେ କଷା ଟାଇପ୍ର ମଧ୍ୟ ବନେଇ ପାରିବେ। ପାଣି ଦେଇସାରି ମୁଁ ୟାକୁ କିଛି ସମୟ ପର୍ଯ୍ୟନ୍ତ କଭର କରିକି ରଖିଦେଇଥିଲି। ଆଉ ଏବେ ଦେଖନ୍ତୁ, ତରକାରୀ ଆମର ପ୍ରାୟ ହେଇ ଆସିଲାଣି, ଛତୁ ବି ସିଝିଗଲାଣି। ତ ଶେଷରେ ଆମେ କ'ଣ କରିବା ନା, ଏଥିରେ ପକାଇବା ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ। ୟାକୁ ପକେଇଲେ ଆମ ଛତୁ ତରକାରୀଟା ଆହୁରି ଅଧିକା ଟେଷ୍ଟି ବନିଥାଏ। ତ ମିଶାଇ ଦେଇକି ମୁଁ ୟାକୁ ଆଉ ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଛତୁ ତରକାରୀ ବନିକି ପୁରାପୁରି ରେଡ଼ି ହେଇଯାଇଛି। ତ ଗ୍ୟାସକୁ ଏବେ ଅଫ୍ କରିଦେଇକି ଶେଷରେ ଆମେ ଏଥିରେ ପକାଇବା କଟା ହୋଇଥିବା ଧନିଆ ପତ୍ର। ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା ଖାଇବାକୁ କେତେ ବଢ଼ିଆ ଲାଗୁଥିବ। ଆଉ ଥରେ ଖାଲି ୟାର ଗ୍ରେଭିକୁ ଦେଖନ୍ତୁ, ବେଶୀ ବହଳିଆ କିମ୍ବା ପାଣିଆ ନ ହେଇକି ପୁରାପୁରି ପରଫେକ୍ଟ ବନିଛି। ମ୍ୟାରିନେଟ୍ କରିକି ଛତୁକୁ ଥରେ ଏମିତି ତିଆରି କରିକି ଦେଖନ୍ତୁ। ଟିକେ ଅଲଗା ଭାବରେ ତିଆରି ହେବ, କିନ୍ତୁ ଖାଇବାକୁ ୟାର ସ୍ୱାଦ ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ୟାକୁ ରୁଟି, ଭାତ କିମ୍ବା ପରଟା ସବୁଥିରେ ଖାଇପାରିବେ। ତାହେଲେ ବର୍ତ୍ତମାନ ଆମର ଛତୁ ତରକାରୀ ତ ବନିକି ପୁରାପୁରି ରେଡ଼ି ହେଇଗଲାଣି। ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ରେସିପିକୁ ଟ୍ରାଏ କରିକି ଦେଖନ୍ତୁ, ନିହାତି ଭଲ ଲାଗିବ ଖାଇବାକୁ। ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏମିତି କରିଲେ ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଆଉ ସହଜରେ ହେଇପାରୁଥିବା ରେସିପି ସବୁ ତିଆରି କରିକି ଦେଖେଇ ପାରିବି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।